ହାଏ, ଜୁହାର, ନମସ୍କାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛେ ଅଲରେଡ଼ି ସକାଳୁ, ଲେକିନ୍ ମୁଇଁ ଏବେ ଆପଣମାନଙ୍କୁ welcome କରୁଛେ କି ଆଜି କି ସକାଳୁ ଏନ୍ତା ଟିକେ ବିଜି ବି ନାଇଁ କୁହାଯାଏ କି ଫ୍ରି ବି ନାଇଁ କୁହାଯାଏ, ଏମିତି ଟାଇପ୍ର ଥିଲି। କଦରେ କଦରେ ଏବେ କର୍ମି, ଆସନ୍କେ କର୍ମି ବୋଲି ନାଇଁ କରିଥାଇ। ତ ଫାଇନାଲି ଏବେ ଷ୍ଟାର୍ଟ କରୁଛେ, ବାଜିଲାନ 8। ତ ଏବେ ଯିମା ଆମେ ଡିନର ପ୍ରିପାରେସନ୍ କରି। ଆଉ ଏଇଟା ନୈତିକ ଭାଇ ଆସିଛନ୍, ତ ଦାଦା ନୈତିକ ଭାଇକେ ଡାକିକିନା ଲଞ୍ଚ ଦେଇକିନା ଆନିଥିଲା କି ଆଜି ଅଣ୍ଡା କରି ବନାମା ବୋଲିକିନା, ଲେକିନ୍ ସେଟା ଫ୍ଲପ୍ ହେଇଗଲା ସେ ଆଇଡ଼ିଆଟା। ତ ସେ ଆଇଡ଼ିଆଟା ଫ୍ଲପ୍ ହେଇଗଲା ବେଲେ ଆମେ ସେଟା ପୋଷ୍ଟପୋଣ୍ଡ କରିଦେଲୁ, ଫ୍ରାଇଡେ ଦିନ କରାଯିବା ସେଟା। ଆଉ ଆଜି ଏବେ
ନାନୀ ଏକା କ୍ୟାନସଲ କରିଦେଲେ।
ଅଲ୍ ଟାଇମ୍ ଫେଭରାଇଟ୍ ଆମର ନୈତିକର ବି ଆର୍ ଦାଦାର ବି। କାଣା ବନାଯିବା ନୈତିକ? ଆଲୁ ସୋୟାବିନ୍ କରି।
ତରକାରୀ।
ଆଲୁ ସୋୟାବିନ୍ ତରକାରୀ ବନାଯିବା। ତ ଠିକ୍ ଅଛି, ଚାଲୁନ୍ ଏବେ ଫେର୍ ଟିକେ ବ୍ଲଗ୍ ଆମେ କଣ୍ଟିନ୍ୟୁ କର୍ମା। ଆଉ ସକାଳୁ ଯାହା ବି ମୁଇଁ ସୁଟ୍ କରିଛି ସେଟା ବି ମୁଇଁ ଆପଣମାନକେ ଦେମି। ତ ଚାଲୁନ୍ ଯିମା ଏବେ।
ଆର୍ ଏବେ ବାଜିଛେ
କର୍ମା।
8 ବାଜି କରି 10 ମିନିଟ୍, ଆର୍ ଏବେ ଇମାନେ ଇଣ୍ଟ୍ରୋ ସୁଟ୍ କରୁଛନ୍।
ସେଟା ମୁଇଁ ଅଲରେଡ଼ି କହିସାରିଲି ନା, ଆପଣଙ୍କୁ କହିବାର ଜରୁରତ ନାଇଁ ନା।
ହେଇ ଦେ, ଏବେ ହେଲା ନା 8 ବାଜି କରି 10 ମିନିଟ୍, ଏବେ ସୁଟ୍ କରୁଛନ୍ intro. Wow, Adi, you are so great.
ତ ଯିମା ଚାଲୁନ୍ କିଚେନ୍କେ, କାଣା କାଣା ହଉଛେ ଯେ ଦେଖମା। ଟ୍ରାଇପଡ୍ ନେଇକିରି ଯିମା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସକାଳର ଭିଡ଼ିଓ। ତ ଯେନ୍ତାକି କହିଛେ ଆପଣମାନକେ, ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଇଥିଲି, ଲେକିନ୍ ଇଣ୍ଟ୍ରୋଟା ମୁଇଁ ପରେ କଲି। ତ ମା ଏଇଟା ରାନ୍ଧୁଥିଲେ ଯେନ୍ ଡୁଡ଼କା ଆଉ ଆଲୁ ସବୁ ମସଲା ଦେଇକିନା ଏଇଟା ରାନ୍ଧୁଥିଲେ ମା। ଆଉ ସବୁ ଦେଖୁନ୍, ପିଆଜ ଆଉ ସୋରିଷ ମିର୍ଚା ସବୁ, ସୋରିଷ ମିର୍ଚା ଫୁଟେଇକିନା ପିଆଜକେ ଫ୍ରାଏ କରିଦେଇଥିଲେ ଆଉ ସେଥିରେ ମସଲା ଆଡ଼୍ କରିଦେଇଛେ। ମସଲାରେ ପିଆଜ ନେଇ ଦେଇ ମା, ଖାଲି ଜିରା ଆଉ ଲେସୁନ ଆଉ ମିର୍ଚାକେ ବାଟିକିନା ମା ଏଇଟା ପେଷ୍ଟ ବନେଇଛନ୍ ଆଉ ମସଲାକେ କଷି ଦଉଛନ୍ ଦେଖୁନ୍ ଭଲସେ। ଆଉ ଭଲ ଲାଗୁଥିଲା ତରକାରୀଟା। ତ ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ କଲି, ମାନେ ଜହ୍ନି ଆଉ ଡୁଡ଼କା ବୋଧେ ସେମ୍ ହେଇଥିବା ପୁରା ଲାଗୁଛେ ମତେ। ପୁରା ତ ଜହ୍ନି ବାଗିର ଲାଗୁଥିଲା, କିଛି ଅଲଗା ଏକା ନାଇଁ ଲାଗୁଥାଏ। ତାର ନାଁ କେଁ କାଜେ ଡୁଡ଼କା ହେଇଛେ କି ଜାନି। ଆଉ ଦେଖୁନ୍, ଏଇଟା ଆଲୁକେ ପକେଇଦେଲେ ମା। ସବୁକେ ଫ୍ରାଏ କରି ସାରିଲା ପରେ ତାପରେ ଯେନ୍ ଡୁଡ଼କାକେ କାଟିକିନା ରଖିଥିଲେ ସେଟାକେ ପକେଇଦେଲେ ଆଉ ଦୁଇଟାକେ ମିକ୍ସ କରିଦଉଛନ୍ ଭଲସେ ଆଉ ତାକେ ସିଝବା ଲାଗି ଛାଡ଼ିଦେବେ ଢାପିକିନା। ତ ଦେଖୁନ୍, ଏଇଟା ମା ସବୁକେ ସନ୍ତୁଲି ଦଉଛନ୍ ଭଲସେ। ଆପଣମାନେ କେନ୍ତା କେନ୍ତା କିନା ରାନ୍ଧସନ୍ ଯେ ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଏଟାକେ ଢାପିଦେବେ, ତାର ଆପେ ଆପେ ପାଣି ବାହାରିକିନା ଏଇଟା ହେଇଯିବା ଆରାମସେ। ତ ଦେଖୁନ୍, ତାର ଆପେ ଆପେ ପାଣି ବାହାରିଗଲା ଆଉ ମସ୍ତ କିନା ହେଇଯାଇଛି ଆଉ ବହୁତ ଭଲ ବି ଲାଗୁଥିଲା। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଆମର ମାଖନ୍ ଶାଗକେ କାଟିକିନା ରଖା ହେଇଥିଲା, ତ ସେଟା ମୁଇଁ ରାନ୍ଧୁଛେ। ଏଇଟା ସୋରିଷ ମିର୍ଚା ଫୁଟେଇ ଦେଇ ସାରିଲା ପରେ ଯେନ୍ ମାଖନକେ କାଟିକିନା ମା ରଖିଥିଲେ, ତ ସେଟାକେ ଆଡ଼୍ କରିଦେଲି। ଆଉ ସେଟାକେ ଫେର୍ ଢାପିକିନା ଛନେ ବେଲ୍ ରଖିଦେଲି, ଟିକେ ବେଲ୍ ଭାପେ ସିଝିଯିବ ବୋଲିକିନା। ଆଉ ତାରପରେ ଏଟାକେ ମୁଇଁ ଶାଗ୍ ଲଗେଇ ଦଉଛେଁ ଦେଖୁନ୍। ଆଉ ଶାଗ୍କେ ଟିକେ ଘାଣ୍ଟି ଘୁଣ୍ଟା ଦେମି ଆଉ ତାପରେ ସେଥିରେ ନୁନ୍ ଟିକେ ସ୍ୱାଦ ଅନୁସାରେ ଲଗେଇଦେମି ଆଉ ସେଟାକେ ଘାଣ୍ଟି ଘୁଣ୍ଟାକିନା ଢାପିଦେମି ଛନେ ବେଲ୍। ତ ଏମିତି ଢାପି ଢାପିକିନା ମଝି ମଝି ଟିକେ ସନ୍ତୁଲା ହେବା ଲାଗି ମାନେ ଦେଖୁଥିବେ। ଆଉ ଶାଗଟା କମ୍ ହେଇଗଲେ କମ୍ ହେଇଯାଏସି ନା ସନ୍ତୁଲି ହେଲା ପରେ, ତ ସେଇ ହିସାବରେ ନୁନ୍ଟା ଲଗାବେ। ଆଉ ଦେଖୁନ୍, ତ ମୁଇଁ ଏଟାକେ ସନ୍ତୁଲି ଦଉଛେଁ। ତାପରେ ପାଣିଟା ଅଟିଗଲା ପରେ ଆମର ଶାଗଟା ହେଇଯିବ ରେଡ଼ି। ଲେକିନ୍ ବେଶୀ ବେଲ୍ ନାଇଁ ଅଟାବେ, ମାନେ କି ଶାଗଟାର କଲର୍ ଚେଞ୍ଜ ହେବା ଲାଗି ନାଇଁ ଦେବେ। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ତାକି ଆପଣମାନଙ୍କୁ କହିଲି, ଏଇଟା ରାତିର ଡିନର୍ ପ୍ରିପାରେସନ୍ ଲାଗି ଏଇଟା ସବୁ ରେଡ଼ି କରୁଛେଁ ମୁଇଁ ବସିଲି। ଆଉ ତ ନୈତିକ ବି ପାଖେ ଅଛେ ଆଉ କାଣା କାଣା କହୁଛେ, କାଣା କାଣା ମାନେ ଦେଖଉଛେ ଆଉ ଏଟା କହୁଛେ। ତ ଏଇଟା ସବୁ କାଟବା ଲାଗି ମୁଇଁ ରଖିଛେଁ ଆରୁ ସୋୟାବିନ୍କେ ବତୁରେଇ ଦେଇଛେଁ ଆଉ ଲେସୁନ୍ ଛଡ଼ଉଛେଁ ଆଉ ଟମାଟୋ, ଆଲୁ ଆଉ ପିଆଜ ଏଟା କାଟିଦେମି। ତ ନୈତିକ ଏଟା କାଟୁଛେ। ତ ହଁ, ତ ଦିଅ ମୁଇଁ କାଟିଦେସି ବୋଲିଥିଲା, ଲେକିନ୍ ଛୁଆ ଲୋକ୍ ସେ ଜାନବା କେଁ, ତ ଏମିତି କିନା କାଟବୁ ବୋଲିକିନା ମୁଇଁ ବତେଇଦେଲି ତାକେ। ତ ଆଲୁ ଟିକେ ଚାଷି ବେଲା, ନାଇଁ ଚାଷି ଜାଣିଲା ବେଲେ ଚାଷି ଦିଅ ବେଲା। ତାପରେ ଦାଦା ବେଲା, ତମମାନେ ବହୁତ ଲେଟ୍ କରବ, ଦିଅ ମୁଇଁ କାଟିଦେସି ବେଲା, ଆଉ ସେ କାଟିଦେଲା। ତ ନୈତିକ ଏଟା ପାଣି ଆଣିକିନା ସେଥିରେ ରୁକଉଛେ ଆଉ ପିଆଜ କାଟିଦେଲା। ତ ଏଇଟା ଦେଖୁନ୍, ଦାଦା ଏଇଟା ତେଲ ଗରମ କରିଦେଲା, ସେଥିରେ ହଳଦୀ ଟିକେ ପକେଇଦେଲା ଆଉ ଆଲୁ ଆଉ ସୋୟାବିନ୍କେ ଏଇଟା ଫ୍ରାଏ କରିଦେଉଛି। ମୁଇଁ ଆପଣମାନଙ୍କୁ ଆଉ ତରକାରୀ ନେଇ ଦେଖେଇନ, କାହିଁକି ବହୁତ ଥର ଦେଖେଇ ସାରିଛେଁ, ଏଥିର୍ ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ମୁଇଁ ଏଇଟା ଅଛି ଛାତ ଉପରେ, ଏବେ ବାଜିଛେ 7 ଆଉ ମୁଇଁ ଏଇଟା ଉପରକେ ଟିକେ ଆସିଛି। ଖରା ଟିକେ ଟିକେ ପକଉଛେ ନ, ଆଖି କେନ୍ତା ଲାଗିଯାଉଛି। ତ କାଣା କହୁଥିଲି, ହଁ, ଆପଣମାନେ ଭାବୁଥିବେ ଏତେ ସକାଳୁ ସକାଳୁ ମୁଇଁ କାଏଁ ଉପରେ ଅଛି ବୋଲିକିନା। ଆକ୍ଚୁଆଲି କାଲି ରାତିରେ ମୁଇଁ ଭିଡ଼ିଓଟା ଏଣ୍ଡ ନାଇଁ କରି କାଲି, ଆଉ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେମି ଆଉ ତାପରେ ଏଣ୍ଡ କରମି ବୋଲି ଭାବିଲି। ତ ଇଆଡ଼େ ଆସିଲେ ବ୍ଲାକ୍ ଆସୁଛେ ଆଉ ଇଆଡ଼େ ଗଲେ ଆଖି ଦେଖ କି ମାନେ ସୂର୍ଯ୍ୟ କିରଣଟା ପଡ଼ୁଛେ। ତ ହଁ, ତ ରାତିରେ ଏଣ୍ଡ ନାଇଁ କରି ବୋଲେ ଭାବିଲି ଯେ ସେ ଉପରକେ ଟିକେ ଆଉ ଏଣ୍ଡ କରିଦେମି ବୋଲିକିନା। ଆଉ ଉଠିଲିନ ଆଜି 6 ବଜୁ, 5:30 ଆଡ଼େ ନିଦ ଭାଙ୍ଗି ଯାଇଥିଲା ନା, ତ କଦରେଇ କଦରେଇକିନା 6 ବଜେ ଉଠିଲି। ଏବେ ଟିକେ ଜଲ୍ଦି ଉଠବା ଲାଗି ଚେଷ୍ଟା କରୁଛେଁ, ନାଇଁ ତ ପୁରା 7 8 ହେନ୍ତା ଉଠୁଥିଲି। ଆକ୍ଚୁଆଲି କାଁ ଯେ ଜଲ୍ଦି ଉଠୁଛେ, ମଝିରେ କାଁ କରୁଥିଲି ନା, ମାନେ ଟାଇମ୍ ସେଟ୍ କରିକିନା ରଖିଦେଉଥିଲି। ତ ମୁଇଁ ସବୁବେଳେ ଚେଷ୍ଟା କରୁଛେ କି ଆପଣମାନଙ୍କୁ 8 ବଜେ ଏକା ଭିଡ଼ିଓ ପହଞ୍ଚାବା ଲାଗି। ତ ଟାଇମ୍ ସେଟ୍ କରିକିନା ରଖି ଦଉଥିଲି, ହେଥିର୍ଲାଗି ଯେତେବେଲେ ଉଠିଲେ ବି ଚଲୁଥିଲା। ଆଉ ଘରର କାମ ତ ଛାଡ଼, ଯେତେବେଲେ ଗଲେ ବି ଚଲୁଛେ, ଏଇଟା ତ ଚାଲିଥିସି ଏକା। ତ ହେଥିର୍ଲାଗି ଏବେ କାଁ କରୁଛେଁ, ରାତିରେ ସବୁ ସେଭ୍ ଫେଭ୍ କରିକିନା ରଖିଦେଇଥିସି, ସକାଳୁ ଏବେ ଅପଲୋଡ଼ କରୁଛେଁ 7 ବଜେ ଆଡ଼େ। ହେଥିର୍ଲାଗି ଟିକେ ଜଲ୍ଦି ଉଠିକିନା ଫ୍ରେଶ୍ ଫ୍ରେଶ୍ ହେଇକିନା ତାପରେ ଅପଲୋଡ଼ କରସି। ଆଉ ଯଦି ଉଠିକିନା ସାଙ୍ଗେ ସାଙ୍ଗେ ମୋବାଇଲ୍ ଧରିକିନା ବସିଯିବ ବେଲେ ବି ତ ଗାଲି ଶୁନବ ନା ଘରେ, ହେଥିର୍ଲାଗି ତ ଫ୍ରେଶ୍ ଫ୍ରେଶ୍ ହେଇକିନା ତାପରେ ମୁଇଁ ମାନେ ଅପଲୋଡ଼ କରୁଛେଁ ଭିଡ଼ିଓ। ହେଥିର୍ଲାଗି 6:30 ହେନ୍ତା ଉଠୁଛେଁ ପ୍ରାୟ। ତ ଆଜି 6 ବଜେ ଉଠିଗଲି, ଏଥିର୍ଲାଗି କି ଆଜି ମୁଇଁ ନା ଭଏସ୍ ଓଭର୍ କରିଛେଁ ନା ହିଁ ଭିଡ଼ିଓକେ କମ୍ପ୍ଲିଟ୍ କରିଛେଁ। ତ ହେଥିର୍ଲାଗି ଭାବିଲି କି ଜଲ୍ଦି ଉଠିକିନା ଫ୍ରେଶ୍ ଫ୍ରେଶ୍ ହେଇକିନା ଟିକେ ଉପରକେ ଯାଇ ଯିମି ଆଉ କଥାବାର୍ତ୍ତା ହେଇଯିମି ଆଉ ତାପରେ ଭିଡ଼ିଓଟା ଏଣ୍ଡ କରମି ବୋଲିକିନା। ତ ହେଥିର୍ଲାଗି ଆଉ ଏବେ ସବୁ କାମଧାମ ମାନେ କି ଫ୍ରେଶ୍ ଫ୍ରେଶ୍ ହେଇକିନା ଚା ଚୁଇ ପିଇକିନା ଏଇଟା ଉପରକେ ଆସିଲି ଟିକେ କଥା ହେଇକିନା ଭିଡ଼ିଓକେ ଏଣ୍ଡ କରିକିନା ଭିଡ଼ିଓକେ ସେଭ୍ କରିକିନା ଅପଲୋଡ଼ କରିଦେମି। 8 ବଜେ ତକ ପହଞ୍ଚିବାର ଅଛି, ଏବେ ହେମିତି ବି 7:15 ଆଡ଼େ ହେଇଗଲାନ। ଆଉ ଉଠିଲି, ଫ୍ରେଶ୍ ଫ୍ରେଶ୍ ହେଲି, ଫୁଲ୍ ଫୁଲା ତୁଲି ଆଣିଦେଲି। ତାପରେ ରାତିରେ ବାସନଟା ସଫା ନାଇଁ କରିଥାଇ, ରାତିରେ ବହୁତ ବାସନ ହେଇଗଲେ ନା ରାତିରେ ଆଉ ମୁଇଁ ସଫା ନାଇଁ କରେ। ହେମିତି ତ ଆମ ଘରେ ପ୍ରାୟ ନିଏ, ଆମେ ମାନେ ବୁଦ୍ଧି ଜାଣିଲା ଦିନୁ ବୋଲେ ତ କି ମା, ମୋର୍ ମା ଖାସ୍ କରି ମାନେ ଆମର୍ ଘରେ ବେଲେ ବି ଚଲବା ବୁଝିଲେ କିନି। ତ ମା ଖାସ୍ କରି ନା କେବେ ବି, ଆମେ ଛୋଟ ଛୋଟ ଥିନୁ, ଆମର୍ ଘରେ ଥିଲେ କାମବାଲି ମାନେ ଥିଲେ, ତ ବହୁତ ବର୍ଷ ହେଲାନା। ଏବେ ତ ଜାନୁଛନ୍ ଆଉ କେହି ବି ଏମିତି କାମ କରବାର୍ ଲାଗି ମାନେ ଇଣ୍ଟରେଷ୍ଟେଡ଼ ନାଇଁ। ମାନେ ଟାଉନ୍ ଜାଗା ମାନକେ କରୁଛନ୍, ଗାଁ ଗହଳି ମାନକେ ବହୁତ ରେୟାର ଆପଣ ଦେଖବାକେ ମିଲବା କି କାହାର କାହାର ଗୋଟେ ଦୁଇଟା ଘରେ ହିଁ କାମବାଲି ଥିବେ। ତ ହେନ୍ତି ଆଉ କେହି ବି ନେଇ ମାନେ ମନା କରୁଛନ୍ ନା, ଖାଲି ବାସନ ଟିକେ ମାଜିଦେବ ବୋଲେ ବି ନାଇଁ ବୋଲୁଛନ୍। ଏବେ ତ ନିଜର ଘରେ ଘରେ ସବୁ ସୁବିଧା ହେଲା, ନିଜେ ସବୁ କରିପାରୁଛନ୍, ଖାଲି ବାସନ ମାଜିବାଟା ଟିକେ ପ୍ରୋବ୍ଲେମ୍ ହେସି, ଆଜ୍ଞା ଯାହାକେ ବି ହେଲେ ବି ହେସି ହେଟା, ସେଥିର୍ ଲାଗି। ତ ଫିର୍ ବି ସମସ୍ତେ ମନା କରୁଛନ୍ ଖାଲି ବାସନ ଟିକେ ବି କେତେ ବାହାନା ଦେଖବ ସେମାନଙ୍କର। ତ ଛାଡ଼ ସେ କଥା। ତ ହେଟା ମୁଇଁ କହୁଥିଲି କି ଆମେ ଛୁଆ ବେଲୁ ମାନେ ବୁଦ୍ଧି ଜାଣିଲା ଦିନୁ ମୁଇଁ ଦେଖି ଆସିଛି କି ମା କେବେ ବି ରାତିରେ ବାସନ ନି ମାଜନ୍। ହଁ, ଯେନ୍ ଆର ଦିନ ଯଦି ବହୁତ କାମ ଥିବ, ମାନେ କି ଯେନ୍ ପୂଜା ପାଠ ଦିନ ଗୋଟେ ହେଲା, କିଛି ଅକେଜନ୍ ହେଲା, ସକାଳୁ ସକାଳୁ ଜଲ୍ଦି କରବାର ଅଛି ବୋଲେ ରାତିରେ ମଜା ଯାଏସି, କେନ୍କେ ଯିବାର ଥିବା କାଣା ହେନ୍ତି ବେଲେ, ନାଇଁ ତ ସକାଳୁ ଏକା ମା ସବୁଦିନ ମାଜସନ୍। ତ ଏମିତି କେହି ବି ଆମର୍ ଘରେ ମାନେ କି ସାନ କାକି ବି ନାଇଁ ସକାଳୁ ଏକା ସଫା କରସନ୍। ତ ସାନ କାକି ବି ସ୍କୁଲ ଯାଉଥିଲେ, ନୈତିକ ଛୋଟ ଥିଲା ବେଲେ ଆମର୍ ପାଖର ମାନେ ଆମର୍ ଘରକେ ଯିଏ ଝାଡ଼ୁ କରି ଆସିକିନି ମାନେ ଆମର୍ ଦୁଆର, ତ ସେ ତାର୍ ଝିଅକେ ଲଗେଇଥିଲେ। ତାର୍ ଝିଅ ଏବେ ବଡ଼ ସେଟା। ତ ସେମାନେ ତ ମନା ଏକା କରୁଛନ୍ ନା। ତ ହଁ, ତ ତାପରେ କାକିକେ ବି ଆଉ ସେ ଛାଡ଼ିଦେଲା ପରେ ଆଉ ନାଇଁ ମିଳିଲା ନା। ତ କାକି ବି ତାଙ୍କର ହିସାବରେ ଟାଇମ୍ ଆଡ଼ଜଷ୍ଟ କରସନ୍। ଆଉ ବଡ଼ କାକି ଯେତେବେଳେ ତକ୍ ଘରେ ଥିଲା, ସେତ୍କି ବେଲେ ତକ୍ ଥିଲା କାମବାଲି। ତ ବଡ଼ କାକି ମାନେ ବଡ଼ କାକି ଥିଲେ ତାର୍ ଆଡ଼ୁ ବି ବୋଧେ ଛାଡ଼ି ଦେଇଥିଲା ନ, ମୋର୍ ଟିକେ ଏତେ ସୋର୍ ନାଇଁ, କାହିଁକି ଆମେ ଛୁଆ ଥିନୁ, ମାନେ ମୁଇଁ ଫିଫ୍ଥ କ୍ଲାସ୍, ଫିଫ୍ଥ କାଣା, ମୁଇଁ ଫୋର୍ଥ ପଢ଼ୁଥିଲି ଆଉ ବଡ଼ କାକି ମାନେ ବାହାରେ ରହିଲେନ ବୋଲେ। ଆକ୍ଚୁଆଲି ଦାଦା ସିକ୍ସଥ କି ସେଭେନ୍ଥ ପଢ଼ୁଥିଲା, ସେଭେନ୍ଥ ପଢ଼ୁଥିଲା ଦାଦା ସେତେବେଲେ, ଧର୍ମଗଡ଼ ଦାଦା ପଢ଼ୁଥିଲା। ତ କାକି ବି ଯାଇକିନା ଧର୍ମଗଡ଼ ହେଟା ରହିଲେ। ହେତ୍କି ବେଲୁ ସେ ଟିକେ ବାହାରେ ରହୁଛନ୍ ନ। ତ ହେଥିର୍ ଲାଗି ତାଙ୍କୁ ମାନେ ହେତ୍କି ବେଲେ କରୁଥିଲେ। ଏବେ ସମ୍ବଲପୁରରେ ଯେତେ ଦିନ, ଯେତେ ବର୍ଷ ସେ ରହିଲେନ, ମାନେ ଆମେ ଫିଫ୍ଥ କ୍ଲାସ୍ ପଢ଼ୁଥିଲୁ, ମୁଇଁ ଫିଫ୍ଥରେ ଥିଲି। ଆଉ ସେତ୍କି ଦିନ ସେ ସମ୍ବଲପୁରରେ ରହୁଛନ୍, ଏତ୍କି ଦିନ ସେ ତାଙ୍କର କାମବାଲି ରଖିଛନ୍। ହେନ୍ତି ଟାଉନ୍ ଜାଗାରେ ବହୁତ ଇନକମ୍ କରୁଛନ୍ କାମବାଲି ମାନେ, ଲେକିନ୍ ଆମର ଗାଉଁଲି ଗାଁଟା ମାନେ ନାଇଁ କରନ୍। ତ ଗୋଟେ କିଛି ପ୍ରୋବ୍ଲେମ୍ ନାଇଁନ। ଆଉ ପ୍ରୋବ୍ଲେମ୍ ହଉଛି, ମାନେ ପ୍ରୋବ୍ଲେମ୍ ମାନେ ଘରର କାମ ତ ଚଲି ଯାଏସି, ବାସନ ମାଜିବା ଟିକେ ତ କର୍ମା। ଆଉ ତ ଏଟା ଏବେ ରାତିରେ ବାସନ କୁସନ ନାଇଁ ମାଜିଥାଇ, ତ ଏଇଟା ସକାଳୁ ମା ଆରୁ ମୁଇଁ ମିଶିକିନା ମାଜିଦେଲୁ। ତ ଏନ୍ତା ଆଉ ସବୁ କାମ ସରିକିନା ଫ୍ରେଶ୍ ଫ୍ରେଶ୍ ହେଇକିନା ଚା ଫା ପିଇ ସାରିଲୁନ। ଏବେ ଗୋଟେ ଗୋଟେ କିନା ସବେ ଉଠବେ, ମୁଇଁ ଇନୁ ତଲକେ ଗଲେ ଝାଡ଼ୁ କରମି। ଆଉ ତାପରେ ଫେର୍ ଆପଣମାନଙ୍କ ସାଙ୍ଗେ ଫେର୍ ଗୋଟେ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରମି। ଏଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରବା ଲାଗି ଚାହୁଁଛେ। ତ କାଣା କହୁଥିଲି, ଚାଲୁନ୍ ଭିଡ଼ିଓଟା ଏବେ ଏଣ୍ଡ କରିଦେମା, ଆଉ ବେଶୀ କଥା ନାଇଁ ହଉନା, ନହେଲେ ଲେଟ୍ ହେଇଯିବା। ଫେର୍ ମୁଇଁ ଏଡ଼ିଟିଂ କରିକିନା ଆପଣମାନଙ୍କ ନିକେ ଭିଡ଼ିଓ ଯିବାର ତ ଲେଟ୍ ହେଇଯିବା। ତ ପ୍ଲିଜ୍ ଫ୍ରେଣ୍ଡସ୍, ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍ ଢେର୍ ସାରା, ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲୁନ୍। ପ୍ଲିଜ୍ ମୋତେ ଆଗକେ ବଢ଼ବାର୍ ଲାଗି ଏନ୍ତା ସବୁଦିନ ସପୋର୍ଟ କରୁଥାଉନ୍। ଆଉ ଏବେ ତ ମୁଇଁ ଛୋଟ ମୋଟ ମାନେ ଷ୍ଟାର୍ଟ କରିଛେଁ, ତ ମେ ବି ଆପଣମାନକେ ନିକେ ଭିଡ଼ିଓଟା ନେଇ ବି ପହଞ୍ଚୁଥିବା, ୟା ଫିର୍ ଯଦି ବି ପହଞ୍ଚୁଛେ, ଯଦି ବି ଦେଖୁଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିକିନା ଯାଉନ୍। ଆଉ ନୂଆ ଅଛନ୍ ବେଲେ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ। ଯେନ୍ମାନେ କି ନୂଆ ଦେଖୁଛନ୍ ମୋତେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, ଯେନ୍ ଦ୍ୱାରା କି ମୁଇଁ ଯେତେବେଲେ ଭିଡ଼ିଓ ଛାଡ଼ମି, ଆପଣମାନଙ୍କର ନେଇକି ନୋଟିଫିକେସନ୍ଟା ପହଞ୍ଚିଯିବ। ଆଉ ପ୍ଲିଜ୍ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରୁନ୍ ପ୍ଲିଜ୍, ଆଉ ଲାଇକ୍ କରୁନ୍, କମେଣ୍ଟ କରୁନ୍, ଯେନ୍ ଦ୍ୱାରା କି ମୋତେ ମୋଟିଭେସନ୍ ମିଲବା କି ମୁଇଁ ଆଉ ନୂଆ ନୂଆ ଭିଡ଼ିଓ ନେଇକିନା ଆପଣମାନଙ୍କ ନେଇକେ ଆସ୍ମି। ତ thank you so much. ମୁଇଁ ଏଇନେ ଭିଡ଼ିଓଟା ଏଣ୍ଡ କରିଦେସି। ଫେର୍ ଦେଖା ହମା ଫେର୍ ଗୋଟେ ନେକ୍ସଟ ନୂଆ ଭିଡ଼ିଓରେ। ସେତେବେଳେ ତକ୍ bye bye, Jay Jagannath, love you all, ଧନ୍ୟବାଦ। Thank you so much.